ଘରକୁ ଯାଇଛି, ସକାଳୁ ଫେରି ଆସିବା କଥା, ହେଲେ ଏବେ ଯାଇ ଆସିନାହାନ୍ତି।
ହଁ, ସିଏ ଥିଲେ କେତେ, ନଥିଲେ କେତେ। ତୁ ଦବା ଲୋକ, ମୁଁ ନବା ଲୋକ। ତୁ ଦେଇଦେ ଏଠି ମା, ମୁଁ ନେଇକି ପଳେଇବି। ଆଜିକି ଡେଟ୍ ଦେଇଥିଲା ଏଠି ମା, ଆଜିକି ଡେଟ୍ ଦେଇଥିଲା। 5 ବର୍ଷ ହେଲା, 5 ବର୍ଷ ହେଲା 20,000 ନେଲାଣି ଯେ ସୁଧ ମୂଳ ମିଶାଇକି 98,000 ଟଙ୍କା ହେଲାଣି।
ମଉସା, ସୁଧ ଦେବା ପାଇଁ ଆମ ପାଖେ ସକ୍ଷମ ନୁହେଁ। ସୁଧ ମୂଳ ଆମେ କୋଉଠି ଦେବୁ? ଆମକୁ କିଛି ଦିନ ସମୟ ଦିଅନ୍ତୁ ମଉସା, ଆମକୁ କିଛି ଦିନ ସମୟ ଦିଅନ୍ତୁ।
କିଛି ଦିନ କହ, କିଛି ଦିନ କହ, କିଛି ଦିନ କିଛି ଦିନ କହିକି 5 ବର୍ଷ ଗଲାଣି। ଭାଇକି ପାଠ ପଢେଇବା ପାଇଁ ଟଙ୍କା ଆଣିଥିଲା ଯେ ଭାଇ ପାଠ ପଢି ଡାକ୍ତର ହେଇକି ତା ବାଟ ଚିତା କାଟିଲାଣି।
ନାଇଁ ମଉସା, କଥା କଣ କି, ମୋ ଆକାଶଟା କୋଉଠି ଗୋଟେ ଚାକିରି କରିବ ବୋଲି କହୁଥିଲା। ମୋ ରୂପା ମଧ୍ୟ କୋଉଠି କହୁଥିଲା ଚାକିରି କରିବ। ଏତେ ଜଣ ରୋଜଗାର କଲେ ଆମେ କଣ ଆପଣଙ୍କ ଟଙ୍କା ସୁଝିଦେବୁନି?
ସୁଝିଦବ, ସୁଝିଦବ, ସୁଝିଦବ କଣ? ତମେ ଏଠି ରହିଲା ସିନା ସୁଝିବ। ଏଇଠି ବ୍ୟାଙ୍କରେ ଘର ଡିଅଟା ନିଲାମ ପକେଇଥିଲା। ଘର ବ୍ୟାଙ୍କ କହିଛି ଏଇ ମାସରେ ଟଙ୍କା ନ ସୁଝିଲେ ଘର ଡିଅଟାକୁ ନିଲାମ କରିଦବ। ତମେ ଯିବ କୁଆଡେ, କଣ କରିବ କଣ ନାହିଁ, ମୋ ଟଙ୍କା ବୁଡ଼ିବ ନା କଣ? ଆଜି ଆଇଛି ମାନେ ନେବି, ତୁ ଦବୁ ମୁଁ ନେବି। ଏଇଠି ନହେଲେ ଘର ଛୁଞ୍ଚି ଖଣ୍ଡେ ବି ଛାଡ଼ିବିନି, ସବୁ ଦାଲାଲ ଡକେଇବି, ସବୁ ଲୋଡ କରି ଧରିକି ଯିବି।
ନାଇଁ ମଉସା, ଆପଣ କଥା ଯଦି ସତ ହେଇଥାଏ, ସତରେ ଯଦି ବ୍ୟାଙ୍କ ବାଲା ଏ ଘରକୁ ନିଲାମ କରିଦେବ, ତାହେଲେ ଏଇ ସମୟରେ ଆପଣ ଆମକୁ ସାହାଯ୍ୟ କରିବା କଥା। ଯଦି ସତରେ ବ୍ୟାଙ୍କ ବାଲା ଏ ଘରଟାକୁ ନିଲାମ କରିଦେବ, ତାହେଲେ ଆପଣ କୁହନ୍ତୁ ମଉସା, ଆମେ ଯିବୁ କୁଆଡ଼େ, ରହିବୁ କୋଉଠି?
ହଁ, ଗୋଟେ ବାଟ ଅଛି, ଯଦି କରିପାରନ୍ତ ତାହେଲେ ରକ୍ଷା ମିଳିଯାନ୍ତା।
କୁହନ୍ତୁ ମଉସା, ସେ ବାଟଟା ଯେତେ କଠିନ ହେଲେ ମୁଁ ଆଙ୍କୁ କହିବି, ସେ ନିଶ୍ଚୟ ପାରିବେ। କୁହନ୍ତୁ।
ନା, ତାଙ୍କେ ପାରିବେନି। ଯାହା କରିବୁ ତୁ କରିବୁ।
ମୁଁ କରିବି?
ହଁ, ତୁ କରିବୁ।
କୁହନ୍ତୁ, ଏ ବ୍ୟାଙ୍କରୁ ଏ ଘରଟାକୁ ନିଲାମରୁ ରକ୍ଷା କରିବା ପାଇଁ ଆପଣ ମୋତେ ଯାହା କହିବେ ମୁଁ ସବୁ କରିବି। କୁହନ୍ତୁ।
ତୁ ପାରିବୁ ତ ମା?
କହିଲି ପରା ପାରିବି ବୋଲି।
ନା, ମତେ କାହିଁ ଲାଗୁନି ତୁ ପାରିଲା ଭଳିଆ।
କହିଲି ମୁଁ ପାରିବି ବୋଲି।
ତୁ ପାରିବୁ ତ?
କହିଲି ବା ପାରିବି ବୋଲି।
ହଁ, ହଉ, ତୁ ମୋ ପାଖକୁ ଟିକେ ଆଇଲୁ ଆ ମା।
ପାଖକୁ ଯିବି?
ହଁ, ପାଖକୁ ଆସୁନୁ। ହେଲା ହେଲା, ଆଉ ଟିକେ ପାଖକୁ ଆସୁନୁ।
କୁହନ୍ତୁ ମଉସା, କାମଟା କୁହନ୍ତୁ।
ଆଲୋ, ବୁଝିଲୁ କି ନାହିଁ? ପୁରା ବ୍ୟାଙ୍କରେ ତ ଘର ଭଡ଼ା ସବୁ ଟଙ୍କା ସୁଝିଦେବି, ଆଉ ବାହାରେ ଯେତେ ଟଙ୍କା ସବୁ ସୁଝିଦେବି।
ଛାଡ଼ନ୍ତୁ କହୁଛି ମଉସା, ଛାଡ଼ନ୍ତୁ। ମୁଁ ଆପଣଙ୍କ ଝିଅ ବୟସ, ଛାଡ଼ନ୍ତୁ ମଉସା।
ଆମେ ଖରା ଭଳିଆ ଦି ଭଳିଆ ଖରା, ହଁ, ତଳ ତାତିକି ଆଡ଼େ ଉପର ତାତି, 5-10 ମିନିଟର କାମ ସାରିଦେବି।
ଛାଡ଼ନ୍ତୁ କହୁଛି, ଛାଡ଼ନ୍ତୁ କହୁଛି ମଉସା।
ଶଳା ତୋର ଏତେ ସାହସ, ତୁ ମୋ ଭାଉଜ ଦେହରେ ହାତ ଲଗେଇଦେଲୁ? ଶଳା, ମୁଁ ତତେ ଛାଡ଼ିବିନି। ଶଳା, ମୁଁ ଜୀବନରୁ ଭାଇ। ଛାଡ଼ିଦେ ମତେ, ତୋ ଜୀବନରୁ ଶେଷ କରିଦେବି। ମଉସା, ମତେ ଟିକେ ଉଠାରେ, ମରିଯିବି ରେ।
ନାଇଁ ଭାଇ, ଭାଇ, ସାନ ଭାଇ ଯାହା କରିଛି ଠିକ କରିଛି। ଏ ପାପିଟାକୁ ଜୀବନ ମାରିଦେଲେ ବି ଟିକେ ବି ଦୋଷ ହବନି।
ଓହୋ।
ଏଇଟା ଯାହା କରିଛି ଶୁଣିଲେ ଏଇଟାକୁ ଜିଅନ୍ତା ଜାଳିଦେବ।
ଓହୋ, ତମେ ମାନେ ଟିକେ ଚୁପ୍ ରୁହ। ମଉସା, ସେମାନଙ୍କର ଭୁଲ ହେଇଯାଇଛି, ପିଲା ଲୋକ।
ପିଲା ଲୋକ, କିଏ ପିଲା ଲୋକ କଣ? ନା, ଆଉ ବାଜୁନି। ଛଡ଼ା ବାଡ଼େଇକି ମୋ ସ୍ପିକର ଫଟେଇ ଦେବେନି। ଶଳା କହୁଛି ପିଲା ଲୋକ, ଆଉ ବାଜୁଛି, ଆଉ ବାଜୁ। ଶଳା ପିଲା ଲୋକ ଏତେ।
ମଉସା, ଦେଖ ମଉସା।
ତୁ ଆଉ ବାପା ମତେ ଦେଖାନା। ହେଠି ତୁ ଦେଖେ ଦେଖେ ନା ମୋ ସ୍ପିକର ଫଟେଇ ଦେବୁ। ହେଠି ବାପା, ଆଜି ଆଇଛି ମାନେ ନେଇକି ଯିବି, ନହେଲେ ନାରଦା ବେଦ ତ ସ୍ପିକର ଫଟେଇ ଦେବ।
ମଉସା, ତମେ କଣ ଶୁଣିଲ ମଉସା? ବ୍ୟାଙ୍କରୁ ପୁରା ନୋଟିସ ହେଇଛି, 8 ଦିନ ଭିତରେ ଆମେ ବ୍ୟାଙ୍କ ଟଙ୍କା ନ ସୁଝିଲେ ଆମ ଘରଟି ହଠାତ୍ ନିଲାମ ହେଇଯିବ।
କିଆ, ମୁଁ କଣ କରିବି? ଟଙ୍କା ନେଇକି କଣ ମାଡ଼ ଖାଇବି ନା କଣ?
ମଉସା, ଆମର ଭୁଲ ହେଇଯାଇଛି। ଏଇ ଥରକ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମଉସା।
ନାଇଁ ଭାଉଜ, ଭୁଲ ତମେ ନୁହଁ, ବରଂ ଏ ଅମଣିଷ କରିଛି।
ଚୁପ୍! ବହୁତ ବଡ଼ି ବଡ଼ି କଥା କହୁଛୁ ନାଇଁ? ବହୁତ ସାହସ ହେଇଗଲାଣି ତୋର। ଏଇ, ଚୁପ୍! ମଉସା, ମଉସା, ତମେ ଏମାନେ ତମକୁ ହାତ ଉଠେଇଛନ୍ତି ନା?
ହାତ ସ୍ପିକର ଫଟେଇ ଦେଇଛନ୍ତି, ହାତ ଉଠା।
ଇଏ ଶାସ୍ତି ନିଜେ ପାଇବ ମଉସା। ମଉସା, ଇଏ ତମକୁ ହାତରେ ମାରିଛି, ତମେ ଆକୁ ଜୋତାରେ ମାର ମଉସା।
ମତେ ବୋକା ଭାବିଲ ବୋଧେ ଆଉ। ଶଳା, ମୁଁ ଏକୁଟିଆ ଲୋକକୁ ଇଏ ଚାରି ଜଣ। ଶଳା, ମୁଁ କଣ ଏକୁଟିଆ ବାଡ଼େ? ଶଳା, ଚାରି ଜଣ ମିଶିକି ମୋ ପିଠିରେ କୂଅ ଖୋଳିଦେବେ। ଏ ବାପା, ମୋର ଦରକାର ନାହିଁ ତୁମ ପଇସା ଦେ, ମୁଁ ମୋର ଯିବି ରେ ବାପା। ଦେ, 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 ଦେ।
ମଉସା, କେହି ପ୍ରତିବାଦ କରିବେନି। ଏଇ, ତମେ ମାନେ ସମସ୍ତେ ଶୁଣ, ମୁଁ ନ କହିବା ପର୍ଯ୍ୟନ୍ତ ତମେ ମାନେ ଯେମିତି କେହି ନିଜ ନିଜ ଜାଗାରୁ ନ ହଲ। ତମ ମାନଙ୍କୁ ମୋର ଆଡ଼। ପିଟ ପିଟ ମଉସା, ଏମାନଙ୍କୁ ମନ ଶାନ୍ତି ହେଲା ଯାଏ ପିଟ।
ପିଟିବି ତ। ହଁ, ହଉ। ଏ ବାପା, ଏଇଟା ଏକା ପିଟିବି।
ମଉସା, ମଉସା, ଦୋଷ ତ ଆମେ କରିଛୁ, ତମେ ମୋ ବଡ ଭାଇକୁ କାହିଁକି ପିଟୁଛ?
ପାଣି ବସି ପାଣି।
ମଉସା, ଶୁଣନ୍ତୁ ମଉସା, କିନ୍ତୁ ତାଙ୍କ ଦେହ ଜମା ବି ଭଲ ନାହିଁ। ସେ ପାଣି ଟୋପାଏ ବି ଦେଇନାହାନ୍ତି। ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି ମଉସା, ଆପଣ ତାକୁ ମାରନ୍ତୁନି, ମାରନ୍ତୁନି ଆପଣ ତାକୁ। ନାଇଁ ନାଇଁ ମଉସା, ମୋ ଭାଇକୁ ଛାଡ଼ିଦିଅ ମଉସା, ମୋ ଭାଇ ନହେଲେ ମରିଯିବ।
ମଉସା, ମଉସା, ଆମେ ପଛେ ବିକ୍ରି ହୋଇଯିବୁ, ହେଲେ ତମ ଟଙ୍କା ଆମେ ନିଶ୍ଚୟ ଦେଇଦେବୁ।
ମଉସା,
ମୁଁ ତମର ଗୋଡ଼ ତଳେ ପଡୁଛି।
ମଉସା, ମୁଁ ଆପଣଙ୍କୁ କାନ୍ଦି ପକେଇ ଭିକ ମାଗୁଛି ମଉସା, ଆପଣ।
ତାଙ୍କ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି ସଙ୍ଗାତ।
ନାଇଁ ସଙ୍ଗାତୁଣି, ନାଇଁ। ଆରେ ତମେ ମତେ ସେମିତି କୁହନି। ଆରେ ସିଏ ପରା ମୋ ସଙ୍ଗାତ। ଆରେ ତାକୁ କଣ ମୁଁ କ୍ଷମା କରିବି? ଓ, ତମେ ଭାବୁଛ କି ସିଏ ମତେ ମାଡ଼ ମାରିଲା ବୋଲି ମୁଁ ତା ଉପରେ ରାଗିବି? ନାଇଁ ସଙ୍ଗାତୁଣି, ନାଇଁ। ଆରେ ସିଏ ମତେ ଆଜି ମାଡ଼ ମାରିଲାନି ଯେ, ସିଏ ମତେ ଦେଖେଇ ଦେଲା ସିଏ ମତେ କେତେ ଭଲ ପାଏ।
ଏ ସଙ୍ଗାତ,
ଗୋଟେ।
ଏ ସଙ୍ଗାତ, ଆରେ ମୋ କଥା ଟିକେ ଶୁଣ।
ଶୁଣି ଶଙ୍କରା, ଏ ଘର ଜଣା ନିଲାମ ହବା ପୂର୍ବରୁ ମୋ ଟଙ୍କାଟା ନେଇକି ମୋ ଘରେ ଦେଇ ଆସିବ। ଆଉ ଯଦି ନ ଦବ, ତାହେଲେ ପ୍ଲିଜ ପ୍ଲିଜ ତୋର ଏଇ ସୁନ୍ଦର ସ୍ତ୍ରୀଟାକୁ ମୋ ଘରେ ନେଇକି ଛାଡ଼ି ଦେଇକି ଆସିବୁ। ଟଙ୍କା ନେଇକି ଗଲେ ନାରାୟଣ ବାବୁକୁ ନାଇଲାଗି।
ଏଇ, ତମ ଦେହ ଭଲ ନାହିଁ ନା? ତମେ କାହାରିକୁ କିଛି ବି କୁହନି, କିଛି ବି କୁହନି। ତମେ ଦେଖିବ, ତମ ଜ୍ୱର ନିଶ୍ଚୟ ଛାଡ଼ିଯିବ, ନିଶ୍ଚୟ ଛାଡ଼ିଯିବ ତମ ଜ୍ୱର।
ଏ ସତିଆ, କାଲି ରାତିରୁ ଘାରିଥିବା ଜ୍ୱରଟା ମୋର ଛାଡ଼ିଗଲା ଲୋ ସତିଆ। ଏ ବଡ଼ ଲୋକଙ୍କ ଜୁତା ପାରରେ ଔଷଧ ଅଛି ନା କଣ?
ଏସବୁ କେବଳ ମୋରି ପାଇଁ ହେଇଛି। ମୁଁ ଯଦି ତା କଥାରେ ରାଜି ହେଇଯାଇଥାନ୍ତି। କଣ ଭାବୁଛ ତମେ? କଣ ଭାବୁଛ?
ତୋର ସେମିତି କହୁନି। ଆରେ ତୁ କଣ ଭାବୁଛୁ ମୁଁ ଗୋଟାଏ ମଣିଷ ନୁହଁ? ମୁଁ ଗୋଟାଏ ସ୍ୱାମୀ ନୁହଁ? ମୁଁ କଣ ଗୋଟାଏ ଅଣପୁରୁଷ? ଆଲୋ ଏ ସତିଆ, ଆମେ ପରା ଗରିବ ମଣିଷ। ଆଲୋ ସେମିତି ଯଦି ନ କହିଥାନ୍ତେ, ସେ ନାରାୟଣ ବେଜତା ଯେମିତି ଟଙ୍କା ପାଇଁ ଜିଦ୍ ଧରିଥିଲା, ଏତେ ଗୁଡ଼ାଏ ଟଙ୍କା ମୁଁ ଆଣିଥାନ୍ତି କୋଉଠୁ?
ଭାଇ ପାଇଁ, ତାରି ପାଇଁ ଟଙ୍କା ଆସିଥିଲା, ଆଉ ତାରି ପାଇଁ ଆମ ଘର ଜମିବାଡ଼ି ସବୁ ବନ୍ଧା ପଡ଼ିଗଲା।
ଏ ଭାଇ, ଏ ଘରଟା ନିଲାମ ହେଇଗଲା ପରେ ଆମେ ରହିବା କୋଉଠି?
ଏଇ, ତମକୁ କଣ କିଛି ବି ଶୁଭୁନି? ମୋ ରୂପା ପରା ତମକୁ କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦଉନ କାହିଁକି? ସତ ଯଦି ଏ ଘରଟା ନିଲାମ ହେଇଛି, ତାହେଲେ କୁହ, ଆମେ ରହିବା କୋଉଠି, ଯିବା କୁଆଡ଼େ?
ଆଲୋ ଏ ସତିଆ, ଆଲୋ ତମେ ମାନେ ସମସ୍ତେ ମତେ ପଚାରୁଛ, ହେଲେ ମୁଁ ମୋ ନିଜକୁ ପଚାରୁଛି। ଆଲୋ ମୁଁ ଯେତେବେଳେ ମୋ ନିଜ ପ୍ରଶ୍ନର ଉତ୍ତର ଦେଇପାରୁନି, ତମମାନଙ୍କୁ କି ଉତ୍ତର ଦେବି?
ତା ବୋଲି ଆମେ ଯାଇ ଗଛ କଡ଼ରେ ଶୋଇବା, ରାସ୍ତା କଡ଼ରେ ଶୋଇବା ଆମେ?
ଏ ଭାଉଜ, ସେମିତି କିଛି କହୁନ ଲୋ। ଆମ ଘର କେହି ନେବେନି, ଆମ ଘର କିଛି ବି ହବନି। ଆମ ଘର ଯେମିତି ଥିଲା, ଆମ ଘର ସେମିତି ରହିବ। ଏ ରୂପା, ଆରେ ତୁ ଠିଆ ହେଇଛୁ କାହିଁକି? ହ୍ୟାଲୋ, ଆମ ସାଙ୍ଗରେ।
ଶୁଣିଯାଅ ମୋ କଥା।
ଆରେ ଆକାଶ, ଆରେ ଏ ରୂପା, ଆରେ ଶୁଣିଯାଅ, ଆରେ ମୋ କଥା ଟିକେ ଶୁଣିଯାଅ। ଆରେ ଏ ଆକାଶ, ଏ ରୂପା, ଆଲୋ ଏ ସତିଆ, କେହି ଶୁଣୁନାହାନ୍ତି ମୋ କଥା, ମୋ କଥା କେହି ଶୁଣୁନାହାନ୍ତି।
ଯାହା ପାଇଁ ଏତେ ସବୁ ହେଇଗଲା, ସିଏ।
ତମ କଥା ଶୁଣି ମୋ ରଜତଟା ଏମିତି ବଦଳିଯିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି, ସ୍ୱପ୍ନରେ ସୁଦ୍ଧା ଭାବିନି।
ଆରେ ସତିଆ, ସବୁ ଆମ ଭାଗ୍ୟ ଲୋ ସତିଆ।
ନାଇଁ।
ସବୁ ଆମ ଭାଗ୍ୟ।
ଭୁଲ କହୁଛ ତ, ସବୁ ସେଇ ଝିଅଟା ପାଇଁ ହେଇଛି। ଯୋଉ ରଜତକୁ ମୁଁ ପିଲାବେଳୁ କାଖେଇ କୋଳେଇ ମଣିଷ କରିଛି, ସେ ରଜତକୁ ମୁଁ କଣ ଚିହ୍ନିନି କି? ମୋ ରଜତଟା ଦୁନିଆରେ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ତା ବୋଉକୁ ଭୁଲିଯିବ, ଏକଥା ମୋ ସ୍ୱପ୍ନରେ ସୁଦ୍ଧା ଭାବି।
କାଇଁ ଆଲୋ, ସିଏ କଣ ମତେ ଭଲ ପାଉନଥିଲା?
ମୋ ଠାରୁ ଟିକେ କମ୍। ମନ ପକେଇଲେ ସେ ପିଲାଦିନର କଥା। ସ୍କୁଲ ଫେରି ବ୍ୟାଗଟାକୁ ଫୋପାଡ଼ି ଦେଇ ଖୁସିରେ ଆସି ସେ ମୋରି ପିଠିରେ ନାଉ ହେଇଯାଉଥିଲା, ଆଉ ତମେ ଜମା ବି ସହିପାରୁନଥିଲ। ତମେ କହୁଥିଲ,
ଆରେ ଟୋକା, ଆରେ ଆ, ମୁଁ ତତେ ଲଭ୍ କରି।